ଦେଖନ୍ତୁ, ସ୍କୁଲରେ ପଢ଼ାଇବେ ଅତିଥି ଶିକ୍ଷକ। ଯେମିତି କଲେଜ ଗୁଡ଼ିକରେ ଗେଷ୍ଟ ଫାକଲ୍ଟି ଅଛି, ଆମ ସରକାର ମଧ୍ୟ ସ୍କୁଲ ଗୁଡ଼ିକରେ ଅତିଥି ଶିକ୍ଷକର ବ୍ୟବସ୍ଥା କରିଛନ୍ତି। 4580 ଅବସରପ୍ରାପ୍ତ ଶିକ୍ଷକ ନିଯୁକ୍ତି ହେବେ। ତାମାନେ ପାଖାପାଖି ଆହୁରି 5000 ବା 4580 ପଦବୀ ଫିଲ୍ଅପ୍ ହେବାର ଅଛି। ଆଡ଼ଭର୍ଟାଇଜମେଣ୍ଟ ନିଶ୍ଚିନ୍ତ ଆସିବ। ପ୍ରଥମେ ଆମେ ଖବରଟା ଦେଖିବା। ମୋଟ 4580 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ପାଠ ପଢ଼ାଇବା ନିମନ୍ତେ ନିୟୋଜିତ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଗତକାଲି ପ୍ରକାଶ ପାଇଥିଲା, 24 ତାରିଖଟା। ଦେଖିବା ଏମାନେ କେଉଁଠି ନିଯୁକ୍ତି ହେବେ ନା ସମସ୍ତ ସରକାରୀ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ବ୍ଲକ ଗ୍ରାଣ୍ଟ, ହାଇସ୍କୁଲ ଏବଂ ସଂସ୍କୃତ ଟୁଲରେ ଅତିଥି ଶିକ୍ଷକଙ୍କୁ ନିୟୋଜିତ କରାଯିବ ଏବଂ 25 ମାର୍ଚ୍ଚ ଯାଏଁ ଏମାନେ ପଢ଼ାଇବେ, ଯେପର୍ଯ୍ୟନ୍ତ ନୂତନ ନିଯୁକ୍ତି ଦିଆଯାଇନି। ତାହେଲେ ସମସ୍ତ ସରକାରୀ, ଆମେ ଏତେ ହାଇସ୍କୁଲରେ ବାହାରିବା ପରେ ପୋଷ୍ଟ ଭ୍ୟାକାଣ୍ଟ ରହୁଛି, କାରଣ ଯେଉଁମାନେ ରିଟାୟାର୍ଡ଼ କରିଯାଉଛନ୍ତି ତାଙ୍କ ପୋଷ୍ଟ ଫିଲ୍ଅପ୍ ହେଇପାରି ନାହିଁ। ଅନୁଦାନ ପ୍ରାପ୍ତ ଆମେ ଜାଣିଛେ, ବ୍ଲକ ଗ୍ରାଣ୍ଟରେ କିଛି ଏବେ ନିଯୁକ୍ତି ଦେଇଛି ବା ଦେବାକୁ ଯାଉଛି, ସଂସ୍କୃତ ଟୋଲ। ତେଣୁକରି ଏଇ ଯେଉଁ 4580, ସେତିକି ପୋଷ୍ଟ ଆସିପାରେ କିମ୍ବା କମ୍ କିଛି, କିନ୍ତୁ ନିଶ୍ଚିନ୍ତ ଭାବରେ ଭ୍ୟାକେଣ୍ଟ ରହିବ ବା ଭ୍ୟାକେନ୍ସି ଅଛି ଆଉ ଆଡ଼ଭର୍ଟାଇଜମେଣ୍ଟ ନିଶ୍ଚିନ୍ତ ଆସିବ। ଖାଲି ଥିବା ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଅତିଥି ଶିକ୍ଷକମାନେ ପଢ଼ାଇବେ, ଏଇଟା ଆମେ ଜାଣିଛେ। ଦେଖିବା ଓସେପାର ଚିଠି। ଦେଖିବା ଏଇଟା ଏସ୍ଏମ୍ଇର ଚିଠି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର 24/6/2024ରେ ଚିଠିଟି ହେଇଛି। ଅଶ୍ୱିନୀ କୁମାର ମିଶ୍ର କରିଛନ୍ତି, Director of Secondary Education, Odisha, ଭୁବନେଶ୍ୱରଙ୍କୁ ଗେଷ୍ଟ ଟିଚର ନିଯୁକ୍ତି ନିମନ୍ତେ। ଦେଖନ୍ତୁ, ଟୋଟାଲ ହେଉଛି 4580 government, fully aided, block grant, high school ଏବଂ ସାଂସ୍କ୍ରିଟ ଟୁଲ୍ ଗୁଡ଼ିକରେ ନିଯୁକ୍ତି ଦିଆଯିବ ଏଜୁକେସନାଲ ଇୟର 2024-25 ନିମନ୍ତେ। ଯେଉଁମାନେ ଗେଷ୍ଟ ଟିଚର ପାଇଁ ଆବେଦନ କରିବାକୁ ଚାହୁଁଥିବେ, ଗେଷ୍ଟ ଟିଚର କେଉଁମାନେ ପକାଇ ପାରିବେ? ଯେଉଁମାନେ କେବଳ ରିଟାୟାର୍ଡ ଟିଚର, ସେମାନେ, ଫ୍ରେଶ୍ ପିଲା ପକାଇ ପାରିବେ ନାହିଁ। ଏ ଫର୍ମ ଫିଲ୍ଅପ୍ କରିବେ। ଏ ଫର୍ମ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ।